Hello friends, good afternoon and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେକା ଟାଇମ୍ ପୁରା ଲଞ୍ଚ ଟାଇମ୍, ଆଉ ମୁଁ ଡାଇରେକ୍ଟ ଲଞ୍ଚ ଟାଇମ୍ରେ ହିଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ସମ୍ ଯାଇଥିଲା ସ୍କିନ୍ ଡକ୍ଟରଙ୍କ ପାଖକୁ। ତ ତାର ସବୁ ପକ୍ସ ବାହାରିକି ଗୁଡ଼ାଏ ଚିହ୍ନ ଫିହ୍ନ ସବୁ ହେଇଯାଇଛି ତା ମୁଣ୍ଡ ମୁହଁ ସାରା ପ୍ରବଳ। ତ ସେ ଯାଇଥିଲା, ତ ତାକୁ ସେଠି ବହୁତ ଭିଡ଼ ଥିଲା, ମାନେ ପ୍ରାୟ ପାଖାପାଖି 100 ଉପରକୁ, 150 ପାଖାପାଖି ଲୋକ ଥିଲେ। ତ ତା ଭିତରୁ ଆମ ନମ୍ବର ପଡ଼ିଲା, ତ ଦେଖିକି ଆସିଲୁ। ତ ସିଏ ଏବେ ତାକୁ ଖୋଇ ଦେଇଛି, ବାପୁନ ବି ଖାଇସାରିଲେନି, ସୋମ ବି ଖାଇକି ତାର ରେଷ୍ଟ ନେଉଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ଶୋଇଲାଣି କି ନାହିଁ। କହିଲେ ଇଏ କ'ଣ ବାବା, ଶୋଇନୁ କାହିଁକି? ଏସି ଚାଲିଛି, ଟିଭି ଚାଲିଛି, ବସିକି ରିମୋଟ ଧରିକି ଏଠି ସୋଫାରେ ବସିଛି। ଶୋଇନୁ କାହିଁକି? ହଁ, ଆଜି ଡକ୍ଟର ଅଙ୍କଲ ତତେ କ'ଣ ପଚାରିଲେ?
ଆଜି ପଚାରିଲେ କି ଯେ ପରୀକ୍ଷା ଖତମ ହେଲା।
କ'ଣ କହିଲେ ଆଉ?
କହିଲେ କି ଯେ ହଁ, ତୁ ଯାଇକି ୱାଟର ପାର୍କ ବୁଲିବା, ତ ଦେହ ଖରାପ।
ତାକୁ କହିଲେ ତୁ ଟିକେ ୱାଟର ପାର୍କରେ ଯାଇକି ବୁଲିଆ, ତ ଦେହ ଠିକ ହେଇଯିବ। ଆଉ ତୁ ସେ ଘରେ ବସି ବସିକା ତ ଏକ୍ଜାମ ସରିଲାଣି, ତ ତୋ ମୁଣ୍ଡ ଗରମ ହେଇଯାଇଛି, ସେସବୁ ଏଇଥିପାଇଁ ବାହାରି ପଡିଛି ପକ୍ସ ଫକ୍ସ। ହଉ, ତ ଚାଲନ୍ତୁ, ଶୀଘ୍ର ଟିଭି ବନ୍ଦ କର, ଶୋଇବା ଟାଇମ୍ରେ ଟିଭି ଦେଖନା। ତ ଚାଲନ୍ତୁ, ଆଜିକାର କ'ଣ ସବୁ ଲଞ୍ଚର ଆଇଟମ୍ ହେଇଛି ମୁଁ ଦେଖେଇଦେବି। ଆଉ ମମି ସବୁ ବନେଇଛନ୍ତି, କ'ଣ ସବୁ ବନେଇଛନ୍ତି, କ'ଣ ଖାଇବା, ଚାଲନ୍ତୁ ଦେଖେଇ ଦେଉଛି। ଅଲରେଡ଼ି ବାଢ଼ି ଆଣିକି ଏଇଠି ରଖିଦେଇଛି, ଚାଲନ୍ତୁ କହିଦେଉଛି। ଆଉ ଏଇଠି ଦେଖନ୍ତୁ, ମୋର ଖାଇବା ବାଢ଼ି ଆଣିଛି। ଆଉ ଚାଲନ୍ତୁ, ବହୁତ ଜୋରେ ଭୋକ ହେଲାଣି। ଆଉ ସକାଳୁ ମୁଁ ଇପି ବନେଇଥିଲି, ଇପି ଖାଇଦେଇକି ପଳେଇଥିଲେ। ତ ପୁଣି ଟିକେ ସପିଂ ମଲ୍ ଗଲେ, ସମ୍ ଟିକେ ତାର କ'ଣ କେକ୍, ବିସ୍କୁଟ୍, ଚକୋଲେଟ୍ ଫକଲେଟ୍ ସବୁ କିଣିଲା। ତ କିଣିକି ଡକ୍ଟର ଦେଖେଇକି ତାପରେ ଆସି ପହଞ୍ଚିଲୁ। ତ ଏଇଠି ଏବେ ଟାଇମ୍ ପୁରା 2ଟା ପାଖାପାଖି ହେଇଗଲାଣି, 1:30 2ଟା ହେଇଗଲାଣି। ଚାଲନ୍ତୁ ଖାଇନେବା। ଆଉ କ'ଣ ହେଇଛି ଚାଲନ୍ତୁ ଦେଖେଇ ଦେଉଛି। ଭାତ ଆଣିଛି, ଆଉ ମୋର ଏଇଠି ଆଳୁ ଚକଟା, ଆଉ ଏଠି ଗୋଟା କଲରା ଭଜା, ଗାଜର, ଆଉ ଏଠି ନାଉ ତରକାରୀ, ଆଉ ଏଇଠି ମୁଁ ଟିକେ ମଟର ଚାଟ୍ ବନେଇଛି। ଆଉ ଏଠି ଅଛି ମାନେ ସଜନା ନାଡ଼ି, ଛୁଇଁ, ବାଇଗଣ, ଆଳୁ ଏମିତି ଝୋଳ, ବଢ଼ି ପଡ଼ିକି ଝୋଳ ହେଇଛି, ମୁଁ ଖାଲି ଅଳ୍ପ ଆଣିଛି। ଆଉ ଏଇଠି ଅଛି ସବୁଠାରୁ ମୋର ବେଷ୍ଟ ଆମ୍ବ ଖଟା। ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ କଥା ହେଉଛି। ଚଲ। ଏଇଠି ଫ୍ୟାନ୍ରେ ବସ, ବୁଝିଲ? ଏ ଫ୍ୟାନ୍ରେ ବସ ଆଉ ଗରମ କରିବନି। Hello friends, good morning and welcome back to the channel. ତ ଏଇଠି ମୁଁ ସକାଳୁ ବ୍ରେକଫାଷ୍ଟରେ ବନେଇବି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ପନିର ଷ୍ଟିମ୍ ଦେବି। ଏଠି ପନିର କାଟିକି ରଖିଛି, ଟମାଟୋ, ପିଆଜ, ଏଠି ପୁଦିନା ଚଟଣି ରଖିଛି, ପୁଦିନା ଆଉ ଧନିଆର ଚଟଣି ରଖିଛି। ତ ଚାଲନ୍ତୁ, ଇଏ ପୁରା ବ୍ରାଉନ୍ କଲର୍ ଅଛି ବ୍ରେଡ଼ଟା, ବହୁତ ସଫ୍ଟ। ହଉ, ଚାଲନ୍ତୁ କରିକି ଦେବା ସମକୁ, ଖାଇବ ସେ। ତ ଏଇଠି ମୋର ପନିର ଷ୍ଟିମ୍ ପାଇଁ ରେଡ଼ି ହେଇଗଲା। ଆଉ ଏଠି ବ୍ରେଡ଼୍ ସେକି ଦେଇଛି। ଆଉ ଚାଲନ୍ତୁ ପୁଦିନା ଚଟଣି ଦେଇକି ଷ୍ଟିମ୍ ଦେଇଦେବା। ତ ଏଇଠି ପୁଦିନା ଚଟଣି କଟରେ ଆଉ ହେଉଛି ଟମାଟୋ ସସ୍ ଦେଇଛି, ଟିକେ ଖଟା ମିଠା ଲାଗିବ। ଚାଲନ୍ତୁ ଷ୍ଟିମ୍ ଦେଇଦେବା। ତ ଚାଲନ୍ତୁ, ମୋର ଷ୍ଟିମ୍ ରେଡ଼ି ହେଇଗଲା। ଏଇଟା କଟିଂ କରିଦେବା ପନିର ବାଲା ସ୍ୟାଣ୍ଡୱିଚ୍। ରେଡ଼ି ହେଇଗଲା ମୋର ପନିର ବାଲା ସ୍ୟାଣ୍ଡୱିଚ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ସମ୍ ଖାଇବ। ପାଗ ପୁରା କେମିତି କରିଛି ଆଜି। Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଛାତକୁ ଆସିଥିଲି, ଲୁଗାପଟା ସବୁ ଶୁଖେଇଦେଲି।
ଆଉ ଠାକୁର ବାସନ ଆଣିଛି, ଧୋଇବି, ମାନେ ପୂଜା କରିବି। ଆଉ ମୁଁ ଏଠି ଆପଣମାନଙ୍କ ସହିତ ଟିକେ କଥା ହେବି ଭାବିଲି, କାହିଁକିନା ଆଜି ଫୁଲ ବଢ଼ିଆ ହେଇଛି। ଫୁଲ ଏବେ ଡେଲି ମାନେ ବହୁତ ଫୁଲ ଫୁଟୁଛି। ଆଉ ସବୁତକ ତୋଳା ହେଉନି, କାହିଁକିନା ଗଛରେ ରହିଲା ବେଳକୁ ବି ଭଲ ଲାଗୁଛି। ତ ଏପଟେ ଦେଖନ୍ତୁ, ଛାତ ସାରା ଲୁଗାପଟା ସବୁ ଶୁଖେଇ ଦେଇଛି। ଆଉ ସକାଳେ ତ ସୋମକୁ ବ୍ରେକଫାଷ୍ଟରେ ମୁଁ କ'ଣ ସ୍ୟାଣ୍ଡୱିଚ୍ ବନେଇକି ଦେଇଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ସୋମର ଦେହ ପୁରା ଖରାପ ହେଇଯାଇଛି, କାହିଁକିନା ତାର ଦେହ ସାରା ହାଡ଼ ଫୁଟି ବାହାରି ପଡ଼ିଛି, ପକ୍ସ ତ ଚାରିଆଡ଼େ ବାହାରି ପଡ଼ୁଛି, ବହୁତ କଷ୍ଟ ପାଉଛି। ପରଦିନ ରାତିରେ ହେଉଛି ଜ୍ୱର ପ୍ରବଳ ହେଲା। ଆଉ କାଲି ବି ତାର ବହୁତ ମାନେ କୁଣ୍ଡେଇ ହେଇଛି ପୁରା ଦେହ ସାରା ସବୁ। ଆଜି ନିମପତ୍ର ହଳଦୀ ବାଟିକି ତାକୁ ଲଗେଇ ଦେଇଛି, ଖରାରେ ଟିକେ ବସେଇ ଦେଇଥିଲି। ତ ସିଏ ଏବେ ଟିଭି ଦେଖୁଛି ବସିକି, ଟିକେ ଟିକେ ମେଡ଼ିସିନ ବି ଖାଉଛି। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନଟି ଯାଉଛି ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଉ, ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ ଫୁଲ ସବୁ କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ଫୁଲ ବଢ଼ିଆ ହେଉଛି। ଏଠି ଅପରାଜିତା ଫୁଲ, ମାନେ ଧଳା ଅପରାଜିତା ଫୁଲ ଆଉ ଯେଉଁ ବାଇଗଣୀ କଲର୍ର ସେ ଅପରାଜିତା ଫୁଲ ସବୁ ହେଇଛି। ଚାଲନ୍ତୁ ଦେଖେଇ ଦେଉଛି। ଏଇଠି କୁଆଟା ଭୋଗଉଛି ମୁଁ କଥା ହେଲା ବେଳକୁ। ଦେଖନ୍ତୁ, ନଡ଼ିଆ ଗଛରେ ଏଇଠି ବସିଛି, ଦେଇକି କା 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 ହେଉଛି। ମୁଁ କଥା ହେଉଛି ଯେତିକି ସମୟ ସେ କା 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 ହେଉଛି। ଆଉ ଗୋଟେ ଆଇଲା, ସେପଟେ ବସିବ। ତ ଏଇଠି ଦେଖନ୍ତୁ ଫୁଲ ସବୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ମୁଁ ଯେତିକି ମାନେ ଠାକୁରଙ୍କ ପାଖରେ ବାସି ଫୁଲ ବାହାରୁଛି, ମୁଁ ତାକୁ ସବୁ ଆଣିକି ଏଇଠି ପକେଇ ଦେଇଛି। ମାଟି ତ ବେଶୀ ନାହିଁ, ବର୍ଷା ହେଲା ବେଳକୁ ଧୋଇ ଯାଉଛି। ଆଉ ମୁଁ ସେଥିପାଇଁ ବାସି ଫୁଲ ସବୁ ଆଣିକି, କଦଳୀ ଚୋପା ଏମିତି ଆଣିକି ପକେଇଛି। ତ ବଢ଼ିଆ ଫୁଲ ଫୁଟୁଛି ଦେଖନ୍ତୁ। ଖତ ହେଇଯାଉଛି ସେଗୁଡ଼ା ସବୁ, ବର୍ଷା ହେଲା ବେଳକୁ ମାଟିରେ ମିଶି ଯାଉଛି। ଆଉ ଏଇଠି ଦେଖନ୍ତୁ କେମିତି ଅପରାଜିତା ଫୁଲ ଫୁଟୁଛି। ଉଡ଼ି ଉଡ଼ି ଯାଉଛି ପ୍ରଜାପତି, ବଟରଫ୍ଲାଏ। ଏ ଆଜି କ'ଣ ହେଉଛନ୍ତି ଏ କୁଆ ଗୁଡ଼ା, ଖାଲି ଉଡ଼ି ବୁଲୁଛନ୍ତି। ତ ଏଇଠି ଦେଖନ୍ତୁ ଅପରାଜିତା, ଏଇ କ'ଣ ବଟରଫ୍ଲାଏ ତାର ଖାଲି ଉଡ଼ି ବୁଲୁଛି ଫୁଲରୁ, ଏ ଫୁଲରୁ ସେ ଫୁଲକୁ। ଏପଟେ ମନି ପ୍ଲାଣ୍ଟ ଗଛ ଅଛି। ଏଇଠି ଦେଖନ୍ତୁ କେମିତି କେତେ ସୁନ୍ଦର ମାନେ ଅପରାଜିତା ଫୁଲ ସବୁ ଫୁଟିଛି। ଆଉ ଗୋଟେ ଫୁଟୁଥିଲା କୋଉଠି? ଏଇଠି ଏପଟେ ଫୁଲୁଛି, ଏପଟେ ସେ ଫୁଟିଛି। ହ୍ୱାଇଟ୍ କଲର୍ର ବି ଫୁଟିଛି, ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଫୁଟିଛି। ଏ ଫୁଲ ଗୁଡ଼ା ମୁଁ ତୋଳୁନି, କାହିଁକିନା ବହୁତ ସୁନ୍ଦର ଦେଖାହେଉଛି ଛାତ ଉପରେ। ଆହୁରି କାଲି ବହୁତ ଫୁଟିଥିଲା, ଆଜି ଆହୁରି ଅଳ୍ପ ଫୁଟିଛି। ତ ଏମିତି ଆଉ ମୁଁ ଏଇଠି ମୋର ଠାକୁର ବାସନ ଧୋଇଥିଲି, ନେଇଯିବି ଆଉ ଟିକେ ତୁଳସୀରେ ପାଣି ଦେବି। ଏଇପଟେ ଦେଖନ୍ତୁ, ଗୋଟେ ନୂଆ ତୁଳସୀ ଗଛ ବସେଇଛି ଏପଟେ। ଏଇଠି ଦେଖନ୍ତୁ, ନୂଆ କୁଣ୍ଡରେ ତୁଳସୀ ଗଛ ଲଗେଇଛି, ଗୋଟେ ନୂଆଟେ ବସେଇଛି। ମୋ ବ୍ୟାକ୍ ସାଇଡ଼୍ରେ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଆଗରୁ ଯେଉଁ ତୁଳସୀ ଗଛଟା ଲଗେଇଥିଲି, ମାନେ ସେଇଟା ମୋ ଆଈ ଯେଉଁ ଗଲା ସ୍ୱର୍ଗଦ୍ୱାର, ସେ କୁଣ୍ଡଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାଟି ଭର୍ତ୍ତି କରିକି ମାନେ ଗଛଟା ଲଗେଇଥିଲି। ଆଉ ଯେତେବେଳେ ମାନେ ଆଈ ଚାଲିଗଲା, ସ୍ୱର୍ଗଦ୍ୱାର ତାକୁ ନେଲେ, ତ ମୁଁ ସେଇ ତୁଳସୀ କୁଣ୍ଡଟା ତା ମୁଣ୍ଡ ପାଖରେ ରଖିଦେଇଥିଲି, ସେଇଟା ହିଁ ଗଲା ସ୍ୱର୍ଗଦ୍ୱାର। ତ ଆଉ ଏଠି ପାଣି ଦେବା ପାଇଁ ଆଉ କିଛି ଗଛ ନଥିଲା, ତ ଏବେ ଗୋଟେ ନୂଆ ପୁଣି କୁଣ୍ଡ ଆଣିକି ଛାତରେ ବସେଇଛି, ବାପୁନାକା ପାଣି ଦେବେ ବୋଲି। ଆଉ ଗୁଳୁଗୁଳି କେମିତି ହେଉଛି ଦେଖନ୍ତୁ। ସର୍ଦ ଗରମ ନେଇକି ସମ୍ ମାନୁନି, ଏସି ଦେଇ ଦେଉଛି, ଫ୍ରିଜ୍ ପାଣି ପିଇ ଦେଉଛି। ତ ତା ଦେହ ସାରା ପୁରା ବାହାରି ପଡ଼ୁଛି, ବହୁତ କଷ୍ଟ ପାଉଛି। ମେଡ଼ିସିନ ଖାଉଛି, ଆଉ ଦିନେ 2 ଦିନ ପରେ ଭଲ ହେଇଯିବ। ଆଉ ଚାଲନ୍ତୁ ଠାକୁର ପୂଜା କରିବା। ଆଉ ଏବେ ବାଡ଼ିରେ ଏତେ ସାରା ଫୁଲ ଫୁଟୁଛି ଯେ ମାନେ ଠାକୁର ପୁରା ବଢ଼ିଆ ସଜା ହେଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମଲ୍ଲି ଫୁଲ ଏକା ବହୁତ ମାନେ ବାସ୍ନା ହେଉଛି। ଚାଲନ୍ତୁ ଦେଖେଇଦେବି ପୂଜା କରିସାରିଲେ। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ସବୁ ଗଛରେ ମାନେ ପତ୍ର ଝଡ଼ା ଦେଇକି ନୂଆ ପତ୍ର କଅଁଳିଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖେଇ ଦେଉଛି। ସବୁ ଗଛ ଗୁଡ଼ା ସବୁ ଏତେ ସୁନ୍ଦର ଦେଖାଯାଉଛନ୍ତି, ନୂଆ ନୂଆ ପତ୍ର, କଅଁଳି ପତ୍ର ସବୁ ହେଇଛି। ଏଇଠି ଦେଖନ୍ତୁ, ଏଇ ଗଛଟାରେ ବି ସବୁ ନୂଆ ପତ୍ର କଅଁଳିଛି। ଆଉ ତେଜପତ୍ର ଗଛରେ ବି ଆମ୍ବ ତ ଧରିଲାଣି, ଦେଖନ୍ତୁ କେମିତି କଷି ଆମ୍ବ ସବୁ ଧରିଲାଣି। ଏସବୁ ଗଛରେ ବି ନୂଆ ପତ୍ର କଅଁଳିଛି। ଏଇଟା ଚମ୍ପା ଗଛରେ ବି ନୂଆ ପତ୍ର ସବୁ କଅଁଳିଛି, ବଢ଼ିଆ ଦେଖାଯାଉଛି। ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା।
ତ ଚାଲନ୍ତୁ, ମୋର ପୂଜା ସରିଗଲା। ଆଉ ଆଜି ମୁଁ ସୋମ ତ ଏବେ ନନଭେଜ୍ ଖାଇବନି, ମୁଁ ତାକୁ ଭେଜ୍ରେ ହିଁ ଦେଉଛି ସୁଜି ଉପମା। ସେ କହିଛି ଲଞ୍ଚରେ ଖାଇବ, ତ ତାକୁ ମୁଁ ସୁଜି ଉପମା କରିକି ଦେଇଦେବି। ଆଉ ତ ଏଇଠି ଦେଖନ୍ତୁ, ସେ ବସିଛି ବହୁତ, ମାନେ ତା ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଛି, ମୁହଁକୁ ଶୁଖେଇକି ବସିଛି, ମୁହଁ ସାରା ତାର ପୁରା ବାହାରି ପଡ଼ୁଛି। ଆଉ କ'ଣ କରିବ, ବୋର୍ ହେଉଛି। ଏକ୍ଜାମ୍ ତ ସରିଛି, ସ୍କୁଲ ବି ଛୁଟି ପଡ଼ିଛି, କାର୍ଟୁନ୍ ଦେଖୁଛି ବସିକି। ଆଉ ପଢ଼ା କଥା କହିଲା ବେଳକୁ କହୁଛି ମୋ ମୁଣ୍ଡ ଦିଗ ଦିଗ ହେଉଛି, ମୁଁ ପଢ଼ି ପାରିବିନି। ଏମିତି ଚାଲିଛି। ଉପମା ଖାଇ ନେବୁ ହେଲା।
ଦିଅ।
କି ରହ ନହେଲେ।
ନା, ମୁଣ୍ଡ।
ମୁଣ୍ଡ ଘୁରଉଛୁ। ଆଉ ନିମପତ୍ର ହଳଦୀ ଯୋଉ ଲଗେଇଦେଲି, ଟିକେ କୁଣ୍ଡେଇବା କମିଲା?
ଆହୁରି।
ପୁରା କଳା ପଡ଼ିଯାଇଛି।
ଆହୁରି ଆହୁରି ଖରାପ ହେଇଗଲା।
ହାତ ଆଙ୍ଗୁଠିରେ ବି ବାହାରି ପଡୁଛି ନାଇଁ କି? କ'ଣ କରିବୁ? ତ ସେ ନିମପତ୍ର ଡାଳଟା ଦେଇଥିଲେ, କ'ଣ କଲୁ? ସେଇଟା ଝାଡ଼ି ହୋ।
ଆଉ ଗୋଟେ ଆଣିବି।
ଆଉ ଗୋଟେ ଆଣିବୁ ଭାଇ, ତଳେ ପକେଇଛୁ। ହଁ, ଭେଣ୍ଡି ମସଲା ଦବା। ଭେଣ୍ଡିକି ଏମିତି ସବୁ ମାନେ ତା ପେଟକୁ ଚିରା ହେଇଛି ଆଉ ଲମ୍ବା ଲମ୍ବା ଏମିତି ଭେଣ୍ଡି କଟା ହେଇଛି। ଆ ଭିତରେ ମସଲା ଆଡ଼୍ କରିବା। ଏଠି ସୋରିଷ ମସଲା ମୁଁ ଟିକେ ଗରମ ଧୂଆଁ ବାହାରୁଛି, ଟିକେ ଥଣ୍ଡା ହେଲେ ଆ ଭିତରେ ସବୁ ପୂରେଇବି। ଏମିତି ଭଜା ଖାଇବାକୁ ଭଲ ଲାଗେ। ତ ଟିକେ ଥଣ୍ଡା ହେଇଯାଉ, ତାପରେ ମସଲା ସବୁ ପୂରେଇବି। ଆଉ ସୋରିଷ ମସଲା ଏଠି ରଖୁଛି, ମୁଁ ସାଙ୍ଗେ ସାଙ୍ଗେ ପୂରେଇ ଦେଲି। ଆଉ ଏତିକି ମସଲା ମୋର ରହିଗଲା, ତାକୁ ଭାବୁଛି ଗୋଟେ ଆଳୁ ଦେଇକି ଭାଜିଦେବି। ଆଉ ମସଲା ଗୁଡ଼ା ଅଛି, ଭଲ ଲାଗିବ। ଆଉ ଭେଣ୍ଡି ମସଲା ହେଇଗଲା, ତାକୁ ଭାଜି ନେବା। ଚାଲନ୍ତୁ। ତ ଏଇଠି ଆମର କଞ୍ଚା ଆମ୍ବ, ବାଇଗଣ, ଆଳୁ, ବଡ଼ି ପଡ଼ିକି ପୁରା ଝୋଳ ହେଇଛି। ଟିକେ ଖଟା ଖଟା ଲାଗିବ ଆଉ ବଢ଼ିଆ ଲାଗିବ ତରକାରୀଟା ପୁରା। ଦେଖନ୍ତୁ, ଗରମ ଗରମ ଧୂଆଁ ବାହାରୁଛି, ବଢ଼ି ପଡ଼ିଛି, ବଢ଼ିଆ ଲାଗିବ। ଲାଇଟ୍ଟା ନେନ।
ଓ ବାବା।
ତରକାରୀ ଠିକ୍ ଅଛି ନା? ବେଶୀ ଖଟା ହେଇନି ତ? ତମ ଆଳୁଟା ପଡ଼ୁଛି, ଦଉଛୁ। ଇଭିନିଂ ହେଇ ଆସିଲାଣି, ଖୁଣ୍ଟିରେ ସବୁ ଲାଇଟ୍ ଜଳୁଛି। ଜୟ, ଖାଇନୁ କାହିଁକି? ହୁଁ, ଖାଇନୁ କ'ଣ ପାଇଁ? ବେଲାର ଥୁଆ ହେଇଛି, ଖାଇନାହିଁ। ଚାଲନ୍ତୁ, ଇଭିନିଂ ହେଇଗଲାଣି, ସନ୍ଧ୍ୟା ଦେଇଦେବା, ଚଢ଼େଇମାନଙ୍କୁ ଉଠେଇ ଆଣିବା ଆଉ। ଖାଇଦେ ଜ୍ୟାକ୍, ଜ୍ୟାକ୍ ଅନଉନି, ସେ ମମିଙ୍କୁ ଅନେଇଛି। ଖାଇ ନାହିଁ ପରା। ମମି ଗଲେ ଇଭିନିଂ ୱାକ୍, ରୁମ୍ରେ ଅଛି। ସନ୍ଧ୍ୟା ହେଇଗଲାଣି, ଖାଉନାହିଁ, କିନ୍ତୁ ମୁହଁ ମାଡ଼ିକି ଶୋଇଛି। ଚାଲନ୍ତୁ, ସନ୍ଧ୍ୟା ଦେଇଦେବା ଆଉ। ଏଇଟା ଭୂ, ଏଇଟା କ'ଣ? ଏଇଟା ବାବା, ଏଇଟା କ'ଣ? ଏଇଟା କହିଦିଅନି, କହିଦିଅନି। ଏଇଟା ଭୂ। କ'ଣ? ହଁ, କ'ଣ ଏଇଟା? ଏଇଟା ଭୂ। ହୁଁ, କେମିତି ଚାଲେ ଗାଡ଼ି? ଭୂ। କେମିତି ଚାଲେ ଗାଡ଼ି? ଆ ଜେକ୍ କାଇଁ ବାବା? ଜେକ୍, ଡାକିଲୁ, ଜେକ୍କୁ ଡାକିଲୁ। ହଁ, ଏଇ ଜେକ୍, ଏଇ ଜେକ୍, ଜେକ୍କୁ ଟିକେ ଟୁକ୍ ମୁସି କରିକି ଦେଖେଇଦେଲୁ। ଓହୋ, ଏମିତି ନା ବାବା? ଏଇଟା କ'ଣ? ଏଇଟା ଭୂ। ହଁ, ଏଇଟା ଭୂ। କେମିତି ଗାଡ଼ି ଚାଲେ? ଭୂ। ପା ପାପା।
ମତେ ଅନଉଛି କିସ?
କଣ ପାପା? ହେ ହେଇ, ପାପା ଆଇଲେ, ପାପା ଆଇଲେ। କାହାନ୍ତି ପାପା? କାହାନ୍ତି ପାପା? କାହାନ୍ତି କାହାନ୍ତି ପାପା କାହାନ୍ତି?
ଏ ଦିଦିର ପାପା ହେଇସାରିଲେଣି।
ହେ ହେ, ପାପା ଆଇଲେ, ପାପା, ପାପା।
ବୁଲତେ ଯିବା, ଚାଲ।
ପାପା ଆଇଲେ, ପାପା।
ଯାଉଛି ମୁଁ ଆଉ ବାପା।
କୋଉ ତୁ ଡାକିଦେ ନା ପାପା। ସେଟା କ'ଣ? ସେଟା କ'ଣ? ଏଇଟା କ'ଣ? ହୁଁ, ଏଇଟା ଭୂ।
ଏଇଟା ଭୂ କହୁନୁ, ଏଇଟା ଭୂ କହ।
ଏଇଟା ଭୂ।
ଏଇ ଦେଖିନି ଜେକ୍।
ହଁ, ଜେକ୍ ତ ତୋ ଭାଇ, ଜେକ୍ ତ ଭାଇ। ଆଉ ତୋ ପାପା କାହାନ୍ତି? ପାପା, ତୋ ପାପା, ତୋ ପାପା କାହାନ୍ତି? ଚୁପ୍। କାହାନ୍ତି ତୋ ପାପା? କାହାନ୍ତି? ତୋ ନାଁର କମ୍ପ୍ଲେନ କରାଯିବ। ହୁଁ, ଆ ଦେଇ କାଇଁ? ଦେଇ, ଦେଇ କାଇଁ? କାଇଁ ଦେଇ? କାଇଁ କାଇଁ? ହାଇ, ତ ଦେଇ ପଳେଇଲା। ଡାକ ନା ଦେଇ। ମମି କି ଡାକୁଛୁ ଦେଇ। ହଁ, ଦେଇ।
ଡାକୁନୁ।
ନା, ସେ ଭୁଁ ଭୁଁ ହଉଛୁ, ଭୁଁ ଭୁଁ ହଉଛୁ। ଦେଇ କାଇଁ? ଦେଇ କାଇଲୁ?
ଏଇ ଉପରେ, ଦେଇ ଉପରେ।
ହାଇ, ଡାକ ଡାକ ଦେଇ।
ସେଟା ଦେଇ ଡାକୁନୁ, ଦେଇ।
କାଇଁ ଦେଇ କାଇଁ?
ସାର୍ଥକ କିଏ ଡାକେ?
ଦେଇ କାଇଁ? ଆ ଦେ ତାଳି। ହଁ, ଆ ଦେ ତାଲି। କହୁନୁ ଦେ ତାଳି। ହଁ, ଖାଲି ଗୁନ୍ଦ୍ରା ମୁହାଁ ଭଳିଆ କାଇଁ କହୁଛୁ? ମୁନ୍ କାଇଁ? ମୁନ୍, ମୁନ୍ କାଇଁ? ହଁ, ଉପରେ ଏଇଟା ଛାତ, ଆକାଶର ଦେଖାଯିବ।
ଡାକିନି ଗୁଲି।
ଗୁଲିକି ଡାକିବୁନି, ଦେଇକି ଡାକିବୁନି, କ ଦେଇ। ପିଟ ପିଟ ପିଟ। ତୋ ମାପା ଦେଇଦେନା, ସେ ପାପା ଦେଇଦେନା। ମାମା, ମାମାକୁ ଟିକେ ପାପା ଦେଇଦେନା। ପିଟିଲାଣି ଲୋ।
ମାମା ସେ।
ହଁ, ମାମା କନା, ମାମା କନା, ମାମା ମୋ କିସୁ ମୋ ମାମା। ଏଇ ଆన్న ଗୋଟେ ବାଡ଼ି ମାମା। ଆଉ ପାପା ଦେଇଦେ ଗୋଟେ, ପାପା ଦେଇଦେ ଲୋ। ବାବା ଲୋ, ଖାଇଗଲା ଗାଲଟାକୁ। ଆ ସେତିକି ସେତିକି। ସେ ଶୋଇବ, ନିଦ ଆଇଲାଣି, ତାକୁ ନେଇଯାଉ। ସେ କିଛି ମାନେ ଲୋ, କାମୁଡ଼ିକି ଖାଇଗଲା।
ଖାଇଯିବ, ଖାଇଯିବ।
ଓ ଏରକ ପାପା ନା, ଏରକ ପାପା ନା ଖାଉଛୁ ବେ। ଅନା ଅନା, ପାପା ଦେଇତେ କହିନି, ସେ ଗାଲଟା ଖାଇଗଲାଣି। ଏ କାମୁଡ଼ି ଦେଇଛି ଭାଇ।
ଦେଖିବୁ, ଦେଖିବୁ, ଦେଖିବୁ।
ଅନେଇଛି କେମିତି।
ଓହୋ।
ପିଟିବ।
ବେଶୀ ଦେଖେଇ ଯାଉଛୁ।
ଆ କିଏ ମାଇଲା ଲୋ? କିଏ ମାଇଲା? ଓ ନ ନ ନ। ହଉ ହଉ, ଆଉ ଟିକେ ପାପା ଦେଇଦେ, ଆଉ ଟିକେ ପାପା ଦେଇଦେ, ପାପା ଦେଇଦେ। ଆଉ ଦବୁନି ଆଉ? ଆଉ ଯା, ଖାଇକି ଶୋଇପଡ଼ିବି ଯା।
ଦାନ୍ତ କାଇଁ?
ତୋ ଦାନ୍ତ କାଇଁ? ଦାନ୍ତ କାଇଁ? ନ କହ କିଛି, ଯା। ଏ, ଏ।
ପାଗଲା କାଇଁ? ପାଗଲା।
ସେ ଆଉ କିଛି ଶୁଣିବନି କି କିଛି ମାନିବନି।
ପାଗଲା କାଇଁ? ଦି ଡାକନା ଦି।
ଦେ ଦେ ଦି। ଟାଟା। ହଁ, ଟାଟା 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 ଟାଟା। କରିବୁନି ତ? କରିବୁନି? ଟାଟା।
ଟାଟା କରିଦେ।
ଆଙ୍ଗୁଳିଟା ବାଟ ପଡିଛି।
ଟାଟା କରିଦେ।
ଟାଟା ଟାଟା।
ଯୋଗା କାଇଁ? ଜୟ ଜଗନ୍ନାଥ କରିଦେ।
ଜଗନ୍ନାଥ ଚାରିଆଡ଼େ ବସନ୍ତି ନା? ହଁ, ସେଇଠି ଠିକ।
ହନୁମାନ, ହନୁମାନ।
ହଁ ତ ଟାଟା ଟାଟା। ହଁ, ତାକୁ ଟିକେ ଟାଟା କରିଦେ ନା, ଟାଟା କରିଦେ। ମୁଁ ଯାଉଛି, ଟାଟା ଟାଟା। ତୁ ଟାଟା କର। ସେଇଟା ଠାକ। ହୁଁ।
ହାତ ଯୋଡ଼ିକି ନମ କରିଦେ, ହାତ ଯୋଡ଼ିକି ନମ କରିଦେ, ହାତ ଯୋଡ଼ିକି ନମ କର।
କି ଆକ୍ସନ ତାର! ତୁ ହାତ ଯୋଡ଼ିକି ନମ କରୁନୁ, କେମିତି କରୁ? ଟାଟା ଟାଟା। ହଁ, ସେଇଠି ଠାକୁର ଅଛନ୍ତି, ମୁଁ ଜାଣିଛି। ହଁ, ମୁଁ ଦେଖିଛି। ଟାଟା। ନମ କରିଦିଅ, ନମ କରିଦିଅ।
ଦି ହାତ ନମ କରିଦେ।
ଦି ହାତ ନମ କରିଦିଅ। କିଛି କରୁନି।
ନମ କର ଦି ହାତ।
ଓଲୋ ବାବା, ଦେଖୁନ, କୁଟି ଦେ। ନିଦ ତ ଆଇଲାଣି, ନିଦଟା ଆଇଲାଣି। ଅଲୋ, ଯା ଯା। ଟାଟା ଟାଟା। କରିବୁନି, ମୁଁ ଯାଉଛି। ଟାଟା। ଏଇ ମୁଁ ଆଇଲା, ମୁଁ ଯାଉଛି। ଟାଟା ଟାଟା କର, ଟାଟା କର, ଟାଟା। ଏ।
ଟାଟା କର।
ଟାଟା।
ଟାଟା କର। ହଁ, ଦି ହାତ ଟାଟା। ବଦମାସଟା ଯା। ତ ଏଠି ଡିନର ମୋର ରେଡ଼ି ହେଇଗଲା। ପୋଟଳ ଆଳୁ ଝୋଳ, ଟିକେ ଗରମ ମସଲା ଦେଇଦେଇଛି, ଫୁଟିଗଲାଣି ବି। ପୋଟଳ ଆଳୁ ଝୋଳ ଆଉ ତା ସହିତ ରୁଟି ହେଇଗଲାଣି ମୋର।